ଜୟ ଜଗନ୍ନାଥ। ନମସ୍କାର ବନ୍ଧୁ, ମୁଁ ଆଜି ଆପଣମାନଙ୍କ ସହିତ ଏକ ସୁନ୍ଦର କାହାଣୀ ସେୟାର କରିବା ପାଇଁ ଯାଉଛି, ଯେଉଁ କାହାଣୀକି ଆପଣଙ୍କ ଜୀବନରେ ଆପଣଙ୍କୁ ବହୁତ କିଛି ଶିକ୍ଷା ଦେବ। ଆପଣ ଯଦି ବହୁତ ସାରା ପ୍ରୋବ୍ଲେମରେ ଚାରିପଟରୁ ଘେରିକି ଅଛନ୍ତି ନା, ତାହେଲେ ପ୍ରୋବ୍ଲେମକୁ ଆପଣ ଆଜି ଦେଖିକି ମଧ୍ୟ ଅଣଦେଖା କରିଦେବେ। ଆପଣଙ୍କ ସହିତ ଏମିତି ଏକ କାହାଣୀ ସେୟାର କରିବା ପାଇଁ ଯାଉଛି। କାହାଣୀକି ସମ୍ପୂର୍ଣ୍ଣ ଦେଖନ୍ତୁ। ଇଏ ଗୋଟେ ହରିଣର କାହାଣୀ। ଗୋଟେ ହରିଣ ଥରେ ଜଙ୍ଗଲରେ ତାକୁ ଜୋର ଶୋଷ ଲାଗେ। ସେ ପାଣି ପିଇବା ପାଇଁ ଜଙ୍ଗଲ ସାରା ବୁଲି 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 ଥକିଯାଏ। ଯାଇ ଗୋଟେ ଗଛ ମୂଳେ ଶୋଇପଡ଼େ। କାହିଁକିନା ସେ ବୁଲି ବୁଲି ଥକି ଯାଇଥାଏ, ତାକୁ ପାଣି ମଧ୍ୟ ମିଳେନି। ଏପଟରେ ତାକୁ ବହୁତ ବହୁତ ଜୋର ଶୋଷ ହେଉଥାଏ। କିଛି ସମୟ ହରିଣଟି ଶୋଇଲା ପରେ ତାକୁ ଏକ ପାଣିର କୁଳୁ କୁଳୁ ଆବାଜ ସାଉଣ୍ଡ ଶୁଭେ। ହରିଣଟି ଉଠିକି ଟିକେ ଆଗକୁ ଯାଇକି ଦେଖେ ତ ଏକ ବହୁତ ବଡ଼ ନଦୀ ସେଇ ବାଟ ଦେଇକି ବହିଯାଇଛି। ହରିଣଟି ଦେଖିକି ତାର ଖୁସି କହିଲେ ଆଉ ନ ସରେ, ବହୁତ ଖୁସି ହେଇଯାଏ। ଆଉ ସେ ଯାଏ ପାଣି ପିଇବା। ଯେତେବେଳେ ମୁହଁ ବୁଡ଼ାଏ ନା, ସେତେବେଳେ ସେ ବାଁ ପଟେ ଟିକେ ବୁଲିକି ଦେଖେ। ଦେଖେ ତ ବାଁ ପଟରେ ଗୋଟେ ଶିକାରୀଟିଏ ତାକୁ ତୀର ଲକ୍ଷ୍ୟ କରିକି ବସିଛି। କେତେବେଳେ ହରିଣ ପାଣି ଭିତରେ ମୁହଁ ବୁଡ଼େଇବ ଆଉ ସିଏ ତାକୁ ମାରିକି ଶିକାର କରିଦେବ। ପୁଣି ଡାହାଣ ପଟିକି ଦେଖେ। ଏପଟରେ ଦେଖେ ତ ଗୋଟେ ବୁଦା ମୂଳେ ଗୋଟେ ବାଘ ଲୁଚିକି ବସିଛି। କେତେବେଳେ ହରିଣ ପାଣିରେ ମୁହଁ ବୁଡ଼େଇବ, ଏପଟରୁ ସେ ଆସିକି ହରିଣକୁ ଝାମ୍ପି ନେଇଯିବ, ତା ପେଟରେ ଭୋକ ମେଣ୍ଟିଯିବ। ହରିଣଟି ତାପରେ ଯେତେବେଳେ ଭାବେ କି ମୁଁ ପଛପଟ ଦେଇ ଦୌଡ଼ିବି ବୋଲି, ଯେତେବେଳେ ଦେଖେ କି ପଛକୁ ବୁଲିକି ଦେଖେ, ସେତେବେଳେ ଦେଖେ କି ଜଙ୍ଗଲରେ ନିଆଁ ଲାଗିଯାଇଛି। ଉପରେ କଳାହାଣ୍ଡିଆ ମେଘ ଚଡ଼ଚଡ଼ି ମାରିକି ଜଙ୍ଗଲରେ ନିଆଁ ଲାଗିଯାଇଛି। ସାମ୍ନାରେ ହରିଣ ଦେଖେ କି ବହୁତ ଲମ୍ବା ନଦୀ, ଆଉ ତାର କେଉଁ ପଟେ ଯିବା ପାଇଁ ଉପାୟ ମିଳେନି ତାକୁ। ଭାବେ କି ଆଜି ତ ମରିବି ନିଶ୍ଚିତ, କିନ୍ତୁ ତା ପୂର୍ବରୁ ମୁଁ ଯେଉଁ କାମ ପାଇଁ ଆସିଛି ନା, ସେ କାମ ପ୍ରଥମେ ମୁଁ ସାରିବି। ମୁଁ ମୋ ପାଣି ପିଇକି ମରିବି। ଯେତେବେଳେ ହରିଣ ପାଣି ପିଇବାକୁ ଲାଗେ, ଉପରୁ ହଠାତ୍ ବର୍ଷା ହୁଏ। ଶିକାରୀ ଯେତେବେଳେ ହରିଣକୁ ତୀର ମାରେ ନା, ଜୋହର ବର୍ଷା ଯୋଗୁରୁ ପାଣି ଦୋଷରୁ ତୀରଟି ହରିଣ ଦେହରେ ନ ବାଜି ଯାଇକି ବାଘ ଦେହରେ ବାଜେ। ବାଘ ଦେଖେ ଯେତେବେଳେ ମଣିଷଟିଏ, ହରିଣକୁ ଛାଡ଼ିକି ବାଘ ମଣିଷ ପଛରେ ଦୌଡ଼େ। ଏପଟରେ ଜୋହର ବର୍ଷା ଦୋଷରୁ ଜଙ୍ଗଲର ନିଆଁ ଲିଭି ଯାଇଥାଏ। ତା ମଧ୍ୟରେ ହରିଣର ପାଣି ପିଇବା ମଧ୍ୟ ସରିଯାଇଥାଏ। ତାହେଲେ ଏ କାହାଣୀରୁ ଆମମାନଙ୍କୁ କ'ଣ ଶିଖିବା ପାଇଁ ମିଳିଲା? ପ୍ରୋବ୍ଲେମ୍ ଚାରିପଟରୁ ଆସୁ ସତ, କିନ୍ତୁ ଆମେ ଅଧୈର୍ଯ୍ୟ ନ ହୋଇ ଯେଉଁ କାମ ପାଇଁ ଆମର ଆସିଛନ୍ତି ନା, ଆମେ ସେ କାମକୁ ପ୍ରଥମେ କରିବା ଦରକାର। ଦେଖିବେ, ଆପଣଙ୍କ କାମ ସମ୍ପୂର୍ଣ୍ଣ ହେଲା ବେଳକୁ ପ୍ରତ୍ୟେକଟି ପ୍ରୋବ୍ଲେମ୍ ଆପଣଙ୍କ ପାଖରୁ ଦୂରେଇ ଯାଇଥିବ। ଯଦି ଆପଣ ଅଧୈର୍ଯ୍ୟ ହେଇଯିବେ, ତାହେଲେ ଆପଣ ହାରିଯିବେ। ତେଣୁକରି କେବେ ହେଲେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ ଆପଣଙ୍କ କାମ ଆପଣ କରନ୍ତୁ। ଦେଖିବେ, ସବୁ ବିପଦ, ସବୁ ପ୍ରୋବ୍ଲେମ୍ ଆପଣଙ୍କମାନଙ୍କ ପାଖରୁ ଦୂରେଇ ଯିବ।